ଡାକ୍ତରଖାନାରେ ବିଜୁଳି ନାହିଁ, ଟର୍ଚ୍ଚ ଆଲୁଅ ସାହାରା। ମିଞ୍ଜି ମିଞ୍ଜି ଆଲୁଅରେ ଚାଲିଛି ପ୍ରସବ। ମାଲକାନଗିରି ସହରଠାରୁ ମାତ୍ର 15 କିଲୋମିଟର ଦୂର ପଦ୍ମଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ବିଜୁଳି ଆଲୁଅ ନଥିବାରୁ ଟର୍ଚ୍ଚରେ କରାଯାଇଛି ପ୍ରସବ। ସ୍ଥାନୀୟ ତଳସାହିର ରତ୍ନା ପଡ଼ିଆମୀଙ୍କ ପ୍ରସବ ବେଦନା ହେବା ପରେ ପାଣ୍ଡ୍ରିପାଣିକୁ ନେଉଥିଲେ ପରିବାର ଲୋକେ। କିନ୍ତୁ ପ୍ରସବ ବେଦନା ଅଧିକ ହେବାରୁ ତାଙ୍କୁ ତୁରନ୍ତ ପଦ୍ମଗିରି ଡାକ୍ତରଖାନାକୁ ନିଆଯାଇଥିଲା। ଦେଖିଲା ବେଳକୁ ବନ୍ଦ ଥିଲା ଡାକ୍ତରଖାନାର ଗେଟ୍। ପରେ ସ୍ଥାନୀୟ ଲୋକେ ଡକାଡକି କରିବା ପରେ ସ୍ୱାସ୍ଥ୍ୟକର୍ମୀ ଆସି ଡାକ୍ତରଖାନା ଖୋଲିଥିଲେ ଏବଂ ଆଶାକର୍ମୀଙ୍କ ସହାୟତାରେ ବିଜୁଳି ନଥିବାରୁ ଟର୍ଚ୍ଚ ଆଲୁଅରେ କରିଥିଲେ ପ୍ରସବ।
ଦାୟିତ୍ୱରେ ଥିବା ଦିଦିଙ୍କୁ ଆମେ ଡାକି ଆଣିବା ପରେ ପହଞ୍ଚିଛୁ। ଦିଦି ପହଞ୍ଚିଲା ପରେ ସେ ଜାଗାରେ କୌଣସି କରେଣ୍ଟର ସୁବିଧା ନାହିଁ, କିନ୍ତୁ ପଦ୍ମଗିରି କରେଣ୍ଟ ଅଛି, ମେଡ଼ିକାଲ ଭିତରେ କରେଣ୍ଟ ନାହିଁ। ଅନ୍ଧାରରେ ଟର୍ଚ୍ଚ ସାହାଯ୍ୟରେ ସେ ଦିଦି ଡେଲିଭରି କରେଇଛନ୍ତି।
ସେପଟେ ଦୀର୍ଘ ଦିନ ହେଲା ଡାକ୍ତରଙ୍କ ଦେଖା ନାହିଁ। ଏନେଇ କୌଣସି ଖବର ନାହିଁ ଉଚ୍ଚ ଅଧିକାରୀଙ୍କ ନିକଟରେ। ଅନ୍ୟପଟେ ଡାକ୍ତରଖାନାରେ ବିଜୁଳି ନଥିବା କଥାକୁ କିନ୍ତୁ ଗ୍ରହଣ କରିନଥିଲେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ। ଘଟଣାର ତଦନ୍ତ କରିବେ ବୋଲି ସେ କହିଛନ୍ତି।
ଯାହା ମୁଁ ଖବର ପାଉଛି, ସେ ଜାଗାରେ ଆଲୁଅ ନଥିଲା, କିନ୍ତୁ ପଦ୍ମଗିରି ହସ୍ପିଟାଲରେ ଆଲୁଅ ଅଛି। ଯଦି ସେ ଆଉ ଟିକେ ହସ୍ପିଟାଲ ଭିତରକୁ ସେ ଆସିପାରିଥାନ୍ତେ, ଆଲୁଅ ସେ ଜାଗାରେ ଥିଲା। ଯେହେତୁ ଅନ୍ଧାର ଟାଇମ୍ ହେଇ ଆସିଥିଲା, ସେ ଜାଗାରେ ବୋଧେ ଅନ୍ଧାର ହେଇଛି। କିନ୍ତୁ କ'ଣ ଏକ୍ଜାକ୍ଟଲି ଆଲୁଅର ଲାଇଟ୍ ନଥିବା କଥା, ଏଇଟା ମିଥ୍ୟା କଥା।
ଯେତେ ମାଠିବୁ ମାଠ ନ୍ୟାୟରେ ମୌଳିକ ସୁବିଧା ପ୍ରତି ସତେ ଯେମିତି ଆଖି ବୁଜି ଦେଇଛି ପ୍ରଶାସନ। ଉପାନ୍ତ ଅଞ୍ଚଳରେ ଅପହଞ୍ଚ ହୋଇଯାଇଛି ସ୍ୱାସ୍ଥ୍ୟସେବା। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।